ZEE5 app download करें और देखें पूरे एपिसोड बिल्कुल फ्री।
ଆମେ ସେ ଘର ସାରା ଚାରିଆଡ଼େ ଖୋଜିଲେ, କିନ୍ତୁ ସେ କଳା ଯାଦୁ ବହିଟା ଆମକୁ କୋଉଠି ବି ମିଳିଲାନି।
ଆଲୋ, ଏ ଘରର ଏମିତି କିଛି ଜାଗା ନଥିବ ଯୋଉଠି ମୁଁ ଯାଇ ଖୋଜି ନଥିବି। ତା ଭାଗ୍ୟଟା ବହୁତ ଟାଣ ଲୋ, ସେ ବହି ଆଜି ମତେ ମିଳିଲାନି।
ତମେ ମାନେ ନିଜକୁ ନିଜ ବହୁତ ଚାଲାକ ଭାବୁଛ, କିନ୍ତୁ ନୀଳାମ୍ବରୀ ତମମାନଙ୍କଠୁ 100 ଗୁଣା ଚାଲାକ।
ଏଥର ସିନା ହାରିଗଲୁ, କିନ୍ତୁ ଆଗକୁ ହାରିବୁନି।
ଲାଗିଯାଅ, ଯେମିତି ହେଲେ ସେ ନୀଳାମ୍ବରୀ ହାରିବା ଦରକାର।
ବୈଷ୍ଣବୀ, କ'ଣ ହେଲା? ତମେ ପୁଣି କିଛି ଦେଖିଲ? ମାମା, ପ୍ଲିଜ୍ କୁହ, କ'ଣ ଦେଖିଲ?
ମୋହିନୀ ମାମା, ମୋହିନୀ ମାମା,
ମୋହିନୀ ମାମା କ'ଣ କରୁଛନ୍ତି ସିଏ?
ମୋହିନୀ ମାମା ପ୍ରେରଣା ଆଣ୍ଟିକୁ ମାରୁଛନ୍ତି।
ମାମା, ତମେ ଏସବୁ କୋଉଠି ହବାର ଦେଖିଲ? ହଁ।
କହ, କୋଉଠି ଦେଖିଲୁ ତୁ?
ଜାଣିପାରିଲିନି, ଖାଲି ଏତିକି ଜାଣିଲି କି କୋଉ ଗୋଟେ ଜାଗାରେ ପାଣି ଅଛି, ଆଉ ସେଇଠି ମୋହିନୀ ମାମା ପ୍ରେରଣା ଆଣ୍ଟିଙ୍କ ମୁହଁକୁ ଖୁବ୍ ଜୋରେ ପାଣିରେ ବୁଡ଼େଇ ବୁଡ଼େଇ ମାରୁଛନ୍ତି।
ହେ ଭଗବାନ, ଏସବୁ!
ଶୁଣିଲୁ ସେ କ'ଣ କହିଲା? ତତେ ମୋ ରାଣ, ଆଜି ଏ ଘରୁ ତୁ କୁଆଡ଼େ ବି ବାହାରିବୁନି। ଦେଖ, ତତେ ମୋ ରାଣ।
ଦିଦି, ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଅଛି ନା, ମୁଁ ଥିବା ଯାଏଁ ମୁଁ ତମର କିଛି ବି ହେବାକୁ ଦେବିନି। ହଁ।
ହେ ଭଗବାନ, ମୋର ମୋ ପାଇଁ କିଛି ବି ଦୁଃଖ ନାହିଁ, ତମେ ଖାଲି ମୋ ପିଲାଟାକୁ ବଞ୍ଚେଇ ଦିଅ।
ଏ ମାହି ଧୀରେ ଧୀରେ ମୋ କ୍ଲଚ୍ରୁ ବାହାରକୁ ବାହାରିବାକୁ ଲାଗିଛି। ଥରେ ସେ ନିଜ ବିଷୟରେ ଜାଣିବାକୁ ଡିଟେକ୍ଟିଭ ହାୟାର କଲାଣି ମାନେ ଆଗକୁ ନିଶ୍ଚୟ ଏଟା କଣ୍ଟିନ୍ୟୁ କରିବ। ମୁଁ ବା କେତେ ଜଣଙ୍କୁ ମାରିପାରିବି?
ହ୍ୟାଲୋ ଆଦିତ୍ୟ। ହଁ ବାବା, ହଁ ମୁଁ ଠିକ୍ ଅଛି। ହଁ, କ'ଣ କହିଲୁ ଭାଇ? ହଁ, ମାହି ଏଠି ଅଛି ନା, କଥା ହବୁ? ହଁ, ଆଦିତ୍ୟର ଫୋନ୍।
ହଁ, ହ୍ୟାଲୋ। ହଁ ଆଦିତ୍ୟ, କ'ଣ ଖବର ସବୁ? ଭଲ ସବୁ?
ହଁ ଭାଇ, ବହୁତ ଭଲ ଅଛି।
ଆରେ ତୋର କ'ଣ ଏବେ ବି ଥଣ୍ଡା ଛାଡ଼ିନି? ତୋ କଥାବାର୍ତ୍ତାରେ ଏବେ ବି ଲାଗୁଛି ଯେମିତି ତୋତେ ଥ୍ରୋଟ୍ ଇନଫେକ୍ସନ୍ ଅଛି।
ହଁ, ମେଡ଼ିସିନ ଖାଇଛି, ଜଲ୍ଦି ଠିକ୍ ହେଇଯିବ।
ଆଉ ସେପଟ କଥା କହ, କେରଳର ଏକ୍ସପିରିଏନ୍ସ କ'ଣ କେମିତି?
ସ୍ୱର୍ଗ ଭଳି ଜାଗା ଭାଇ, ଥରେ ଆସିଲେ ଫେରିବାକୁ ଜମା ମନ କରିବନି।
ଓ, ତାହେଲେ ସେଇଥିପାଇଁ ଘର ପରିବାର ଭୁଲି ଯେ ସେଠି ଅଟକିକି ରହିଯାଇଛୁ ନା କ'ଣ? ଆଁ, ଶୁଣ, ସେ ଫାଜଲାମି ବନ୍ଦ କର ଆଉ ଯେତେ ଶୀଘ୍ର ପାରୁଛୁ ଘରକୁ ଫେର।
ହଁ ଭାଇ, କାମ ସରି ସରି ଆସିଲାଣି, ଯେତେ ଜଲ୍ଦି ହେବ ଯାଇକି ପହଞ୍ଚିଯିବି।
ହଉ, ଯେତେ ଶୀଘ୍ର ପାରୁଛୁ ଫେରିଆ। ଆଉ ନେ, ମାଙ୍କ ସାଙ୍ଗରେ କଥା ହଉ।
ହଁ, ତୁ ଫୋନ୍ ରଖ, ମୁଁ ତୋ ସହିତ ପରେ କଥା ହେଉଛି। ଯା ହଉ, ଏବେ ନିଜ ଅତୀତକୁ ଛାଡ଼ି ମାହି କିଛି ଦିନ ଆଦିତ୍ୟ ବିଷୟରେ ଭାବିବା ଆରମ୍ଭ କରିବ। ମୁଁ ତାହେଲେ ମାହିକୁ ଡାଇଭର୍ଟ କରିବାରେ ସଫଳ ହେଇଛି।
ଇଏ କଦାପି ଆଦିତ୍ୟ ହେଇପାରେ ନା। ପ୍ରଥମତଃ ତା ଭଏସ୍, ଯେଉଁଟା କେବେ ବି ଆଦିତ୍ୟର ନୁହଁ, ଆଉ ଦ୍ୱିତୀୟରେ ସେ କହିଲା ସେ କେରଳରେ ରହିବାକୁ ଭଲ ପାଉଛି ବୋଲି। ହେଲେ ଆଦିତ୍ୟ ସେ ତ କେରଳରେ ରହିଲେ କଷ୍ଟ ପାଉଥିଲା, ତାହେଲେ କିଏ ଇଏ? ଆଉ ଏମିତି ଗୋଟେ ମିଛୁଆ ଲୋକକୁ ମା ମୋ ଆଗରେ ଆଦିତ୍ୟ ବୋଲି ପ୍ରେଜେଣ୍ଟ କରୁଛନ୍ତି କାହିଁକି?
ନିଅ ପ୍ରେରଣା ଆଣ୍ଟି, ୟାକୁ ରଖ ପ୍ଲିଜ୍।
ଏଇଟା ମୋର କ'ଣ ହବ ମାମା? ଏଇଟା ତମ ପାଖରେ ଥାଉ।
ଏଟା ମୋ ପାଖରେ ରହିଲେ କିଛି ବି ଲାଭ ହବନି। ଏଇଟା ତମ ପାଖରେ ରହିଲେ ତମ ସହିତ ମୋର ସାନ ଭଉଣୀ କିମ୍ବା ମୋ ସାନ ଭାଇର ଜୀବନ ବଞ୍ଚିଯିବ। ନିଅ ଏଟା, ପ୍ଲିଜ୍ ପିନ୍ଧି ଦିଅ।
ମୋ ସୁନାଟା ପରା, ଏଇଟା ତମେ ପିନ୍ଧିଦିଅ। ତମେ ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବୁ। ହେଲା, ମତେ ଦିଅ, ମୁଁ ଏଇଟା ତମକୁ ପିନ୍ଧାଇ ଦଉଛି।
ତମମାନେ ସମସ୍ତେ ବୈଷ୍ଣବୀକୁ ଛୋଟ ଛୁଆ ବୋଲି ଭାବୁଛ ନା? ଦେଖ, ଏଇ ଟିକେ ଛୁଆର କେତେ ବୁଦ୍ଧି।
ମୋ ବୈଷ୍ଣବୀ ପରି ଆଉ କେହି ବି ହେବେନି। କିନ୍ତୁ ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ସମସ୍ତେ ଅଛୁ ନା ପ୍ରେରଣା ଦିଦିଙ୍କ ସାଙ୍ଗରେ। ତମେ ଦେଖିବ ତାଙ୍କର କିଛି ବି ହବନି।
ଏ ଘରକୁ କ'ଣ ହେଇଛି କେଜାଣି, ଲାଗୁଛି ଯେମିତି ଦୁନିଆ ସାରାର ସବୁ ଖରାପ ଗ୍ରହ ଏଇ ଘରକୁ ନଜର ପକେଇକି ବସିଛନ୍ତି। ପ୍ରେରଣାର ଛୁଆ ପାଇଁ ମୁଁ କେତେ କ'ଣ ଭାବିଥିଲି, କେତେ କ'ଣ ସ୍ୱପ୍ନ ଦେଖିଥିଲି। ଲାଗୁଛି ସେଇ ସବୁ ଆଉ କିଛି ବି ହବନି, ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
କ'ଣ ଭାବିଥିଲ ମାଇ?
ଭାବିଥିଲି ପ୍ରେରଣା ଆଉ ପ୍ରେରଣାର ଛୁଆ ପାଇଁ ଏ ଘରେ ସତ୍ୟନାରାୟଣ ପୂଜା କରିବି। ଆରେ।
ଆମର ଯାହା ହବା କଥା ହେଇଯାଉ, ହେଲେ ପ୍ରେରଣା ପିଲାର କିଛି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।